ହେ ବଟୁ ବିଦ୍ୟାଧର। ଆଗୋ ମାମୁଁ।
ହଁ।
ଏ ବୋଇଲା ସୁରେଶ ଗନ୍ଧର୍ବ ପିତା ମୋର ମାମୁଁ ଗୋ, ଶାରଦା ମୋହରି ମାତା। ଏ ବୋଇଲା ସୁରେଶ ଗନ୍ଧର୍ବ ପିତା ମୋର ମାମୁଁ ଗୋ, ଶାରଦା ମୋହରି ମାତା। ହିଙ୍ଗୁଳା ମୋର ମାମୁଁ। ହିଙ୍ଗୁଳା ମୋର ଏଲେ କୃଷ୍ଣ ଥାରେ ଗୋପପାଲି। ହେ ବଟୁ ବିଦ୍ୟାଧର। ମାମୁଁ, ତମେ କେତା ମତେ କଥାଟେ ପଚରାଲ ଗୋ।
ଓ। ହଁ।
ତମକେ କଥାଟେ ପଚରାମି।
ମତେ ବେର ପୁଣି।
ଦେଖ ମାମୁଁ, ଇ ଗାଁକେ ବେଲନି ବୁଡ଼ି ଥାଇ ଆଇନି ଗୋ।
ହଁ।
କିଏ ଦୁତି ବୋଲେ ହେଲେ ଡାକି ଦିତେ।
କିଏ ନାଇଁ ଡାକଲେ?
କିଏ ନି ଡାକିଲେ ଗୋ। ଆରେ ଇହାଦେ କିଏ ଗୋଟେ ଡାକୁଛି।
ଇହାଦେ ସେ ସୁରୁ ପିଲା କଲା କାହ୍ନୁ।
କି ଧୁଲାଟା?
ନାଇଁ, ସେ କଲା କାହ୍ନୁ।
କଲା କାହ୍ନୁ?
ହଁ।
ବା କେନ ଅଛି ଗୋ?
କେନେ ଥିବା?
ହୁଁ।
ଯମୁନା କୂଳେ ଥିବା।
ଡାକିଦେଲେ ଆସିବେ?
ହଁ।
ଡାକି ଦେଖସି ନ, ନହେଲେ ଛୁଆମାନେ କାନ୍ଦବେ। ମାମୁଁ।
ହଁ।
ଏ ଦୁତି ଦୁତି ବଲି ମତେ କିଏ ଡାକ୍ ଦେଲାରେ? ଏ ଦୁତି ଦୁତି ବଲି ମତେ କିଏ ଡାକ୍ ଦେଲାରେ? କିଏ ଡାକ୍ ଦେଲାରେ? ପୁରା ମୋର ଭାଙ୍ଗିଗଲା ରେ। କିଏ ଡାକ୍ ଦେଲାରେ? କିଏ ଡାକ୍ ଦେଲାରେ? ଆଗୋ ମାମୁଁ, ଏ ଶୁଇଥିଲି ଯୋଉରା।
ଓ।
କିଏ ଡାକ୍ ଦେଲାରେ? ମାମୁଁ, ତ ଧାନ ଘର ତୁସରା।
ହଁ। ଟାଇମ୍ ହଉଛେ ଦୁସରା।
ତ ଡାକିଦେବା ନା ମାମୁଁ?
ବୋଲେ ବାବୁ କି?
ବାବୁକୁ ଡାକିଦେବ ମାମୁଁ।
ଡାକ ଡାକ।
ନିଜ ପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପିରତି। ନିଜ ପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପିରତି।
ସୁରୁ ପିଲା।
ଆରେ ପିଲା ମତେ ଡାକୁଥିଲା।
ଏ ପିଲା।
ଆର୍ ତୋର କେନ୍ ଗଲା?
ତୋର ମୁହାଁ ଘାଲା ହେଲା। ଓ ସଖା।
ସଖା।
ଆମର ଦୁତି ପଲେଇ ଆଇଲେ ନା।
ଠିକ ହେଲା।
ହୟ। ଆଇଲେ ନା ଆମର ଦୁତି, ମନର କଥା କହ ଖୋଲି କରି।
ତମେ ଏତେ ବେଳ ତକ ନି କହିବାର ଥା।
ଅଠା ମୁଇଁ କହି ସାରିଲି ନା, ତମରା ନି କହିବାର।
ଆଗ ଦୁତି।
ତମେ ହେଟା ଆଜି ହାତେ ବାଜୁଛି। ବାଜନା କେ ଦେଖ। ବାକି ବାପା ଗଲା କାନୁ?
ଆରେ କେବେ ଦୁତି ସୟନୀ?
ପିଲା ତମେ ମତେ ଡାକୁଥିଲ ଗୋ?
କାଣା କହିମି ଦୁତି, ମୋର ଦୁଃଖର ବିଷୟ।
କାଣା ଦୁଃଖ ହଉଥିଲା ଆଜିକୁ?
ଦୁଃଖ ହଉଛି ବହିନୀ ଜାନି। ଦୁଃଖର କଥା ଟିକେ କହିମି ଅଛି।
ଦେଖ ଗୋ ବାବୁ, କାଇଁ ଦେଖ, ଜଲ୍ଦି କହ ପିଲା, ମୁଁ ଘରକେ ଯିମି ଗୋ, ଛୁଆ କଥା କାନ୍ଦୁ ନା ଗୋ।
ଆଗ ଦୁତି।
ହଁ।
ମନର କଥା ମନ ଜାନছে ଆର୍ ଜାନବା କିଏ?
ହଁ।
ପୂର୍ବର କଥା ହେତେ ଦେଲେ ଗୋ ଦୁତି ଝରି ଯାଉଛି ମୋର ଦିହେ।
ସେ ବେଲର କଥା।
ଛୋଟ ବେଲର କଥା।
ଆଗୋ ବାବୁ, ସେ ବେଲର କଥା ବୋଲେ ନି କହ ଗୋ।
ତମକେ ବସ୍ ସୋର କରସ, କେନ୍ତା ଲାଗ୍ସି ଗୋ ତମକେ?
ମୁଇଁ ବି ସୋର କରସି ସେ ବେଲର କଥା କେ। ମୁଇଁ ଗା ସୋର କରସି ଆର୍ ମୁଇଁ ଭାବସି ଗୋ। ସେ ବେଲେ ଗା ପିଲା ସବୁ ଆମେ କେନ୍ତା ଯମୁନା ଘାଟେ ଖେଲୁ।
ହଁ।
ଆମକୁ କେନ୍ତା ଯାଇ ଯାଇ କୁଦେ। ସବୁ କଥା କେ ସୋର କରି କରି ବାବୁ। ମୋର ତେ ଝଡ଼ି ଯାସି। ଫେର୍ କେନ୍ତା ଲଟକି ଯାସି।
ହଁ, ଝଡ଼ି ଗଲେ ଫେର ଲଟକିସି।
ହଁ।
ଯାର ଦେହ ଝଡ଼ି ଗଲେ ତ ଆର୍ କେଭେ ନି ଆସେନ।
ଥୁକ୍ ଟିକେ ଦେସି, ଛୋଟ ଛୋଟ ଲଟକେ ଦେସି।
ଝଡ଼ି ଗଲା ଥୁକ୍ ଟିକେ ଲଟକିସି।
ହଁ, ଛୋଟ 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 ଲଟକେ ଦେସି।
ଆଗୋ ବାବୁ।
ଆଗୋ ଦିଦି।
ଏ କହ କାଜେ ଡାକଲା ଗୋ ପିଲା।
ବେଶ, ବେଶ।
କହ କାଜେ ଡାକଲା ଗୋ ପିଲା, ଅଗା ଅଧର ମା ମୁରଲୀଧର। କାଜେ ଡାକଲା ଯେ କୁହ ନା ଗୋ। ଏ କହ କାଜେ ଡାକଲା ଗୋ ବାବୁ। ଏ କହ କାଜେ ଡାକଲା ଗୋ ପିଲା, ଅଗା ଅଧର ମା ମୁରଲୀଧର।
ସବ୍ ଖୋଲି, ସବ୍ ଖୋଲି।
କାଣା ଖୋଲୁଛୁ?
ଖୋଲିକିରି କହ ଆଗ ନହେଲେ
ମେରିଆ ଛିଡ଼ା କାଣା ଖୋଲବୁ?
କାଣା ଅଛି?
ମନ ଭିତରର କଥା ଖୋଲିକିରି କହ।
କାଁ ଲାଗି ଡାକିଛ ଯେ ମନର ଭିତରର କଥା କେ ଖୁଲି ଦିଆର କହ ଖୋଲୁଛେ। ସେଟା କପଡ଼ା କଥା ଖୋଲୁଛି, ଦୌଦ ପରା କଥା।
ନାଇଁ, ନାଇଁ, ସତ୍ କଥା।
ଆଗୋ ମାମୁ। ଏ କହ କାଲିଆ ବରଜ ଦୁନିଆ। କହ କାଲିଆ ବରଜ ଦୁନିଆ, ଚାଲିଛ କେତେ ମତର, କେତେ ମତର। ଏ କହ କାଜେ ଡାକଲା ଗୋ ପିଲା, କହ କାଜେ ଡାକଲା ଗୋ ପିଲା, ଅଗା ଅଧର ମା ମୁରଲୀଧର। ଆଗୋ ବାବୁ।
ଆଗୋ ଦୁତି।
ଆଗୋ କହ ଗୋ କାଲିଆ ବରଜ ଦୁନିଆ, ସବୁ କଥା ତ ଜାନିଛ। ସବୁ ନାମ ବଳି ଜାନି କରି ଅଲଗା ଡାକୁଅଛ। ଆଗୋ ବାବୁ, ଯେନ୍ତା ତମେ ଡାକିଦେଲ ଗୋ, ଛୁଆ କୁଟାକେ ମୁଇଁ ତଲେ ଶୋଇଥିଲି। ହେ, ମୁଇଁ ତଲେ ଶୋଇଥିଲି ଛୁଆ କୁଟାକେ।
ଛୁଆ ପିଲାକେ?
ଆର୍ ତଲେ ଶୋଇଥିଲି।
ହଁ।
ଆର୍ ମୁଇଁ ଖଟ ଉପରେ ଶୋଇଥିଲି।
ତମେ
ଛୁଆ ପିଲାକେ ତଲେ ଶୁଆସୁ।
ହଁ।
ଆର୍ ତୁଇ?
ଖଟ ଉପରେ।
ଛୁଆ
ହଁ, ଚମକି କରି, ଚମକି କରି ଆନି ଯେ ମାରି ଦେଇଥିଲେ, ଛୁଆର ମୁଡ ପିଚକି ଯାଇଥିଲା ନ।
ବାବା ନା ସତୀ ସ୍ତ୍ରୀ ଗୋ ତୁଇ।
କାଏଁ?
ନାଇଁ, ଛୁଆ
ଛୁଆକେ ତଲେ ଶୁଆବୁ ଆର୍ ତୁଇ ଖଟ ଶୋଇବୁ।
କେନ୍ତା କରବୁ? ଆରେ, ହେ ଛୁଆମାନେ ରଙ୍ଗୁଛନ୍ ଯେ, ହେ ରଙ୍ଗଲା ସୁଜେ ପଲଙ୍କ ଖଟୁ ତଲେ ପଡ଼ିଗଲା, ତୁଇ ଡାକ୍ତରଖାନା ତୁଇ ନେବୁ।
ହଁ, ଠିକ୍।
ମୁଇଁ ଯେତେବେଳେ ତଲେ ଗଡ଼ଗଡ଼ି ଦେଇଥିସି, ଅଚିନ୍ତା ହେଇଥିସି।
ବହୁତ ହୋସିଆର।
ଏ କହ ଗୋ କାଲିଆ ବରଜ